ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜିର ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯିବୁ ପ୍ରୟାଗରାଜ, ଯେଉଁଟା ଆହ୍ଲାବାଦ। ତ ଆମେ ମୋ ବାପାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ଯିବୁ। ତେଣୁ ଆମେ ଏବେ ଜଷ୍ଟ ଛୋଟ ମୋଟ ଟିକେ ପ୍ୟାକିଂ କରିଦେଉଛୁ। ଏ ଦେଖନ୍ତୁ, ମୋ ଝିଅର ହଗିସ୍, ତା ଡ୍ରେସ୍ ରହିଲା, ମୋ ବୋଉର ବ୍ୟାଗ୍ ଆଉ ତାଙ୍କର ସବୁ ଜିନିଷ। ଦୁଇଟା ଲଗେଜ ନିଆହେଉଛି। ଦୁଇଟା ଲଗେଜ, ଗୋଟେ ଲଗେଜରେ ମୋର ରିତୁର, ଆଉ ଗୋଟେ ଲଗେଜ ରେଡ଼ି କରି ରଖିସାରିଲିଣି, କିନ୍ତୁ ମୁଁ ମୋର କିଛି କରିନି। ମୁଁ ମୋର ଜଷ୍ଟ ଖିଆପିଆ ସରିଲା ପରେ କରାହେବ। କରିକି ଆମେ ଚାଲିବୁ ଜଷ୍ଟ ଟ୍ରେନରେ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି ଯିବୁ ପ୍ରୟାଗରାଜ। ତ ଯାହା ସେଠି କିଛି କିଛି ଭଲ ଜିନିଷ, ବହୁତ ତ ଭଲ ଜିନିଷ ବୋଲି ଅଛି, ଆମେ ଯାଉଛୁ, ତେଣୁ ଆପଣଙ୍କୁ ସବୁ ବ୍ଲଗରେ ଦେଖେଇବି କ'ଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ସାଙ୍ଗ ଟେମ୍ପୁ ଧରିକି ଆସିଲା। ତାର ଇଲେକ୍ଟ୍ରିକ୍ ଟେମ୍ପୁରେ ଆମେ ଚାଲିବୁ। ଆମ ଝିଅ ଏବେ ଯାଉଛି, ତାର ଗୋଟେ ଟ୍ୟୁସନ୍ କ୍ଲାସ୍ ଅଛି, ତାକୁ ଛାଡ଼ି ଦେଇକି ଆମେ ପଳେଇବୁ, ଘୁଁ କରିକି ପଳେଇବୁ। ଏଇ ଝିଅ ଆସିଛି, ଏଇ ଆମ ଝିଅ ଅଛି ଭାଇ। ହଁ, ଦେଖି। ତ ଫ୍ରେଣ୍ଡସ୍, ଆମେ ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ଭୁବନେଶ୍ୱରରେ ପହଞ୍ଚିବା ପରେ ଆସିଲେ ଏବେ କିଛି କାମ ହେଲା କି ମୋର ଗୋଟେ ହାଫ୍ ପ୍ୟାଣ୍ଟ ଆକ୍ଚୁଆଲି ଦରକାର। ସୋ ଏସିରେ ମୋର ଟିକେ କମ୍ଫର୍ଟ ଫିଲ୍ ହେବ, ତେଣୁ ଗୋଟେ ହାଫ୍ ପ୍ୟାଣ୍ଟ ଆଣି, ସେଇଟା ଏତେ ବାଗ ନାହିଁ। ତ ଗୋଟେ ନୂଆ ହାଫ୍ ପ୍ୟାଣ୍ଟ କିଣି ଦିଆଯିବ। ତ ଗୋଟେ ସପିଂ କରିକି, ତାପରେ କିଛି ଡିନର୍ କରିକି, ତାପରେ ଟ୍ରେନ୍କୁ ୱେଟ୍ କରାହେବ। ଟ୍ରେନ୍ ଆସିଲା ପରେ ପୁଣି ଛଅରେ ହର୍ଷ ଛୁ। ସୋ ନାଉ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ମ୍ୟାକ୍ସର ସୋରୁମ୍ରେ। ତ ଏଠି ଆମେ ଏବେ ଗୋଟେ ମୋ ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ କିଣାଯିବ, ଆଉ ଗୋଟେ ଝିଅ ପାଇଁ ଜୋତା ମିଳିବ। ବାସ୍, ଜୋତାଟା କିଣିକି ତ ଏମାନଙ୍କୁ ମିନିମମ୍ 700 ମିଟର ଚଲେଇଲି, ଆଉ ଏବେ ଚାଲି ଚାଲି ସପିଂ କରା। ତ ଝିଅ ପାଇଁ ଗୋଟେ ସକ୍ସ ଆଉ ଗୋଟେ ତାଙ୍କ ବାପା ପାଇଁ ଗୋଟେ ପ୍ୟାଣ୍ଟ ହେଇଗଲା। ସବାସ୍, ୟା ପରେ ଜଷ୍ଟ ଆମେ ଖାଇକି ବାସ୍ ବାହାରିବୁ ଷ୍ଟେସନ। ଷ୍ଟେସନରେ ଟିକେ କିଛି ସମୟ ୱେଟ୍ କଲା ପରେ ଦେନ୍ ଟ୍ରେନ୍। ତ ଫ୍ରେଣ୍ଡସ୍, ଆମେ ଏବେ ଜଷ୍ଟ ଖାଇକି ଆସିଲୁ। ଗୋଟେ ବଡ଼ ଅଘଟଣ ଘଟିଗଲା। କ'ଣ କହିଲେ, ଆମ ରିତୁ ମ୍ୟାଡ଼ାମଙ୍କର ଚପଲ ଛିଡ଼ିଗଲା। ତ ହେଇଗଲାଣି ଟାଇମ୍ କେତେ? 9:30, 9:30, 9:40 45 ହେଇଗଲାଣି। ତ କ'ଣ କରାହେବ? ସେଇ ମ୍ୟାକ୍ସ ସୋରୁମ୍ଟା ଖୋଲା ଥିଲା ବୋଲି ବାସ୍ ପୁଣି ସେଇ ଏଥିରୁ ଗୋଟେ କ'ଣ ଚପଲ ବାଛିକି ନେଇକି ପୁଣି ଯିବାକୁ ପଡ଼ିବ। ଆଉ କ'ଣ କରିବା? ସେ ତାଙ୍କ ଚପଲ ବାଛିବେ। ଆଚ୍ଛା, ବାଛ ଜଲ୍ଦି, ଯୋଉଟା ହେଲେ ଗୋଟେ ଦେଖିଦିଅ, ଆଉ ଯୋଉଟା ହେଲେ ଗୋଟେ ଦେଖିଦିଅ। ହଁ, ପାଣିରେ ସବୁ ଚାଲିବ ବା। ଏଇଟା ବଢ଼ିଆ ଲାଗୁଛି, ଏଇଟା ଭଲ ଅଛି ନାଇଁ? ହୁଁ, ବଢ଼ିଆ ଲାଗୁଛି କିନ୍ତୁ ଚପଲ ଗୁଡ଼ା। ଦେଖନ୍ତୁ ପ୍ଲେ କଲେକ୍ସନ୍ ଗୁଡ଼ା କେମିତି ହେଇଛି। ତମକୁ କେତେ ନମ୍ବର? 6 ନମ୍ବର ତ ମାପ ଜଲ୍ଦି। ଏଇଟା ଡେଲି ବି ହେଇପାରିବ ତ। ତ ଆମେ ଚପଲ ଜଷ୍ଟ ସାଙ୍ଗେ ସାଙ୍ଗେ ବାଛିକି ପୁଣି ପଳେଇବୁ। ତ ଆମର ଚପଲ ଛିଣ୍ଡା ଛୁଣ୍ଡି ସରିଲା, ଦେନ୍ ଏବେ ଚପଲ ଗୋଟେ କିଣାକିଣି ସରିଲା, ଦେନ୍ ଆମେ ଚାଲିବୁ ଷ୍ଟେସନକୁ। ଆଉ ରଙ୍ଗ। ଚାଲ ଫ୍ରେଣ୍ଡସ୍, ତାଙ୍କର ଆମେ ଚପଲ କିଣିକି ଆଣିଲୁ ଭାରି। ଦେଖ, ଚପଲ ପିନ୍ଧା ହେଇଛି, ନୂଆ ଚପଲ। ତାପରେ ଆମେ ଆଉ ଘଣ୍ଟେ ଆମ ପାଖରେ ଟାଇମ୍ ଅଛି, ତେଣୁ ଆମେ ଭାବିଲୁ ଗୋଟେ ଆଇସ୍କ୍ରିମ୍ ହେଇଯାଉ ଆଜି ଗୋଟେ ଦିନ। ଦେନ୍ କିଛି ସମୟ ପରେ ଆମେ ପୁଣି ଷ୍ଟେସନକୁ ଯାଇକି ପହଞ୍ଚିଲେ ଟ୍ରେନରେ ଛଅରା କରା ଛୁ। କଣ ଖାଉଛ? ପୁରା ତ ଚୋବେଇ ନେଉଛି। ଆଉ ଆମ ବୋଉ ଆଇରନ୍ ମିସ୍ତ୍ରୀ। ଦେଖ, ମୋ ବୋଉ କେତେ ବ୍ୟାକୁଳରେ ଖାଉଥିଲା ଆଇସ୍କ୍ରିମଟା, କୁକୁରର ବ୍ୟାକୁଳ ଦେଖି ଆଇସ୍କ୍ରିମ ଦେଇଦେଲା। ଆଉ ବ୍ୟାକୁଳ ଦେଖି କାଠି ବି ଦେଇ ଦିଆଗଲା। ମୋ ବୋଉ ବ୍ୟାକୁଳରେ ଖାଉଥିଲା, ତା ବ୍ୟାକୁଳ ଦେଖି ଇଏ ବ୍ୟାକୁଳ ହେଇଗଲା। ଆଉ ତା ଭୋକ ସହି ନପାରି ସେ ଦେଇଦେଲା ତାକୁ ଆଇସ୍କ୍ରିମ୍, ବିକଳାଙ୍ଗ ଆଇସ୍କ୍ରିମ୍। ଆଇସ୍କ୍ରିମ୍ଟାକୁ ଫାଷ୍ଟ କାମୁଡ଼ି କାମୁଡ଼ି ବିକଳାଙ୍ଗ କରିଦେଲା। ସେ ଯେତେବେଳେ ବିକଳ ହେଲା, ସେ ବିକଳରେ ଆଇସ୍କ୍ରିମ୍ ଦେଇଦେଲା। ହୁଁ, ଆଉ ତୁ କ'ଣ କଲୁ? ଫ୍ରେଣ୍ଡସ୍, ଆସିଲା ବେଳକୁ ଆମେ ଦେଖିଲୁ ଭାଇଙ୍କର ଗୋଟେ ମିଲେଟ୍ର ଷ୍ଟଲ୍ ଅଛି। ତ ମିଲେଟ୍ର କିଛି କିଛି ଆମେ ଜିନିଷ ନେଇକି ପଳାଉଛୁ। ଆମର ମିଲେଟ୍ କେକ୍, ଆଉ କ'ଣ ଭାଇ ଅଛି? ଇଏ ହେଇଗଲା ଆମର ମିଲେଟ୍ର କେକ୍, ବିସ୍କୁଟ୍ ହେଇଗଲା, ବାସ୍। କେତେ ଟଙ୍କା ହେଲା? ତ ଭାଇମାନେ, ଆମର ଜିନିଷପତ୍ର ସବୁ କିଣାକୁଣି ଏବେ ସରିଲା। ତ ଭାଇ, ବିଶ୍ୱାସ କରିବେନି, ତ ଯାହାକୁ ଅଟୋରେ ବି ଯାଇ ଯିବା କଥା, ମୁଁ ବାସ୍ କହିଲି ଚାଲାଚୁଲି କରିକି ଯାଅ। ହଁ, ସେ ପୁରା ବେହାଲ, ପୁରା ଏମିତି ଏମିତି ହେଇକି ଗଲେଣି। ସୋ ଆମେ ଏବେ ଜଷ୍ଟ ୱେଟିଂ ହଲ୍ରେ କିଛି ସମୟ ରେଷ୍ଟ ନେଇକି, ଆହୁରି ଘଣ୍ଟେ ଟାଇମ୍ ଅଛି ତ, ତେଣୁ ଆଉ ସେଇ ବାହାରେ ତ ବସି ହେବନି, ସ୍ମେଲ୍ ହେଉଛି ବି। ଆଜି ବହୁତ ଲୋକ ଆକ୍ଚୁଆଲି ବି ଅଛନ୍ତି। ତ ଭାବିଲି ନାଇଁ, ପୁରା ଝାଳରେ ସେ ଗାଧେଇ ଗଲେଣି, ତ ବେଷ୍ଟ ହେବ ୱେଟିଂ ହଲ୍ରେ କିଛି ସମୟ ରେଷ୍ଟ ନେଇକି ବାସ୍ ଚାଲିବାର ଅଛି। ବହୁତ ଭିଡ଼, ବସି ହେବନି, ବାହାରେ ଆମେ ବସିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆମେ ଏବେ ଫିଲହାଲ ଟ୍ରେନ୍ ଭିତରେ ଅଛୁ ଆଉ ବହୁତ ଜୋରସେ କହି ହେଉନି, କାରଣ ବହୁତ ଲୋକ ଶୋଇଛନ୍ତି, ଚିଡ଼ଚିଡ଼ା ନହେଲେ ହେବେ। ତ ଆମେ ଏବେ ଶୋଉଛୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।